ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦେଶରୁ କରୋନା ଭାଇରସର ବିପଦ ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆଉ ଏଭଳି ପରିସ୍ଥିତିରେ କେରଳରେ ମଙ୍କି ଫିଭର ପାଦ ଦେଇସାରିଛି। ରାଜ୍ୟର ୱାୟନାଡ ଜିଲ୍ଲାରେ ଜଣେ 24 ବର୍ଷ ବୟସ୍କ ଯୁବକ ଏହି ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛନ୍ତି। ତେବେ ସ୍ୱାସ୍ଥ୍ୟ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଏପର୍ଯ୍ୟନ୍ତ କେବଳ ଜଣେ ହିଁ ରୋଗୀ ଏହି ରୋଗର ଶିକାର ହୋଇଛନ୍ତି। ମଙ୍କି ଫିଭରକୁ କ୍ୟାସନୁର ଜଙ୍ଗଲ ରୋଗ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସକିନା ପିଟିଆଇକୁ ଦେଇଥିବା ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ଅଧିକାରୀମାନେ ପୂର୍ବରୁ ହିଁ ସିଜନାଲ ଫିଭରକୁ ନେଇ ଆଲର୍ଟ ଜାରି କରିଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ ଆହ୍ୱାନ କରିଥିଲେ। ସେ କହିଛନ୍ତି, ମଙ୍କି ଫିଭରରେ ପୀଡ଼ିତ ଯୁବକଙ୍କୁ ମନ୍ଥନବାଡ଼ି ଚିକିତ୍ସା ମହାବିଦ୍ୟାଳୟରେ ଭର୍ତ୍ତି କରାଯାଇଛି ଏବଂ ସେ ଡାକ୍ତରଙ୍କ ଚିକିତ୍ସାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ରୋଗୀର ସ୍ଥିତି ଏବେ ଭଲ ଅଛି। ଏବେ ଆଉ ମଙ୍କି ଫିଭର ଆସିନାହିଁ ତାଙ୍କୁ। ତେବେ Centre for Disease Control and ପ୍ରିଭେନ୍ସନର ସୂଚନା ଅନୁଯାୟୀ, KFD, Kyasanur Forest Disease virus ଅର୍ଥାତ୍ କେଏଫଡିଭି ଏହାର କାରଣ ଅଟେ। କେଏଫଡିଭିର ଚିହ୍ନଟ 1957 ମସିହାରେ କରାଯାଇଥିଲା। ସେତେବେଳେ ଏହାକୁ କର୍ଣ୍ଣାଟକର କ୍ୟାସନୁର ଜଙ୍ଗଲରେ ଥିବା ଏକ ମାଙ୍କଡ଼ ଭିତରୁ ହିଁ ମିଳିଥିଲା। ସେତେବେଳେ ଏହା 400ରୁ 500 ମଣିଷମାନଙ୍କ ଭିତରେ ଏହି ରୋଗଟି ଦେଖିବାକୁ ମିଳିଥିଲା। ହାର୍ଡଡିସ୍କ କେଏଫଡି ଭାଇରସ ଭଣ୍ଡାର ଭଳି ହୋଇଥାଏ। ଥରେ ସଂକ୍ରମିତ ହେଇଯିବା ପରେ ଏହା ଜୀବନ ସାରା ଲାଗିକି ରହିଥାଏ। ଏହା କୌଣସି ସଂକ୍ରମିତ ପଶୁର ସମ୍ପର୍କରେ ଆସିବା କିମ୍ବା ଟିଙ୍କ କାମୁଡ଼ିବାରୁ ମଧ୍ୟ ହେଇପାରେ। ତେବେ ଦର୍ଶକ ବନ୍ଧୁ, କେରଳରେ ଏହି ମଙ୍କି ଫିଭରକୁ ନେଇକି ବର୍ତ୍ତମାନ ଆତଙ୍କ ସୃଷ୍ଟି ହେଇଛି। ଏହି ଫିଭର ଅନ୍ୟ ରାଜ୍ୟକୁ ଏପର୍ଯ୍ୟନ୍ତ ବ୍ୟାପି ନାହିଁ, କିନ୍ତୁ ବ୍ୟାପିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ସମୟ ପୂର୍ବରୁ ଆମେ ସମସ୍ତେ ସତର୍କ ରହିବା ନିହାତି ଆବଶ୍ୟକ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।